ହ୍ୟାଲୋ ମନ बोल भाई प्रेम से बोल श्याम रामचंद्र की। ଆରେ ବଳବନ୍ତ ଠାରେ ବଳବନ୍ତ ସିନା ପ୍ରକାଶ ପରା। ଏ ବଳ ହୀନ ଠାରେ ବଳ ପ୍ରକାଶିବା।
ଏଇଟା ତ ମନୋଜ ମହା।
ଆରେ ନୁହ କ୍ଷତ୍ରିୟ। କହିବ ବ୍ରହ୍ମଲୋକ ଯାଏ ଆର କରୁଛ। ଆଜ୍ଞା ମାନେ ଦେଖୁন ତ, ଆମେ ଆଇଛୁ କାହିଁ? ଭଗବାନ ଗଣେଶଙ୍କର ପୂଜା ଉପଲକ୍ଷେ। ଯେ ଏଇ ଭାଇ ଭଗବାନଙ୍କର ଜନ୍ମ କଥା ଛାଡ଼ି ଦିଅ ବାଲା, ପାଠ ପଢା ଛାଡ଼ି ନିଅ, ସେ ମୂଷା କେମିତି ସେଠି ପୂଜା କରୁଛେ ଛାଡ଼ି ଦିଅ, ଖାଲି ବିହାଟା ଧର ବାଲା।
ଛାଡ଼ି ଦିଅ। ବେଲା ଏଇଟା ଭୁଜି ଖାଇବାର ଉପାୟ ସବୁ ପୁରା।
ହଁ ହୋ ଭାଇ।
ବୁଝିଲ କି ନାଇଁ? ଯେତେବେଳେ ଭୁଜି ଖାଇବାର ଉପାୟ କରୁଛେ, ସେନ ମନୋଜର ଔଷଧ କେତେ ଦେଖିବୁ, ସୁପର ଭବା ବୋଲୁଛି।
ହଁ। ହଁ।
ହଁ, ସୁପର ଭବା।
ଓ ଭାଇ, ଆର କିଛି କିଛି ବିଷୟ ନା ତମେ ଗଣେଶଙ୍କୁ ବିହା କଲେ ଯେ ଚଳବ ନାଇଁ କେ? ଦେଖ ତ ହେଦିଲେ କାଁ ବୋଲୁଛେ?
ଯଦି ଲକଡାଉନ ହେଇଯାଏ ମନେ ଶୁଣାଓ।
ଆରେ ଲୋକେ ଶୁଣି ହସିବେ ଭାଇ, ଯାହା କହୁଛ ଶୁଣିଲେ ହସା ଲାଗବା। ଏ ଲୋକେ ଶୁଣି ହସିବେ ଭାଇ, ଏ ଭାଇ, ଆରେ ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି।
ଏନ୍ତା ଏନ୍ତା।
ହଁ।
ସେଟା ପହଲା ଗୀତ ଯେନ୍
ହଁ।
ପହଲା ମଝା ଗାର
ହଁ।
ବୁଝିଲ କି ନାଇଁ? ଦେଖ ତ, ଚାରି ଗୁଡ଼ି ଯଦି ନାଇଁ ଡେଗେଇ ପାରୁଛୁ, ଗୋଟେ ଗୁଡ଼ି ହେଲେ ଇଆଡ଼କେ ଦେଖା।
ହଁ। ହଁ, ବୋ ଆମର ଭାଇ আর ଗୋଟେ ଗୀତ ଗାଇଲେ, ଦେଖ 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 ଦହି ମହି ଗୋବୋ ଗୋବୋ ଫୁକଲା। କିଏ ରେ ତୋର କବି ଇଟା?
ଏଇଟା ନୂଆଖାଇ ଲାଗି ଗାଇ ଆସି ବୋଲଛୁ ଭାଇ।
ଏ ବିଲେ আর କାଁ ବୋଲୁଛେ? ଆରେ ମଳମୂତ୍ର ଛାଡି କ୍ଷୀର ପାନ କଲେ। ଆଜ୍ଞା ଜଣେ କେ ତୁଇ ବିଷ୍ଟା ନା ଖା ବୋଲବୁ, ମଳମୂତ୍ର ତୁଇ ଛାଡି ନେ ବୋଲବୁ, আর ଖାଲି ଗୁରସ ପି ବୋଲବୁ, ହେଲେ ବି ଭାଇ କବି କାଣା ଲେଖିଲେ ରେ? ଘୁଷୁରି କି କେବେ ହୋଇବ ଗାଈ, ଲୋକେ ଶୁଣି ହସିବେ ଭାଇ। ଦକ୍ଷ ଭାଇ, ପ୍ରଶ୍ନ ମୁଇଁ କାଣା କରିଥିଲି? ଏଇଟା ହଉଛି ତାଳ। ଆଜ୍ଞା ଜଣେ ତାଳ ଧରିଲେ ସେ ହେଲା ଗାୟକ। ଇ ତାଳର।
ଆଜ୍ଞା 10 ପ୍ରାଣ ଅଛେ। ଇନ ଗୁରୁମାନେ ବସିଛନ୍, ବାଦ୍ୟ ରତ୍ନ ବୋଲି ପ୍ରମାଣ ଦିଆ 10 ପ୍ରାଣ। ଇ ଭାଇ କେନ ବହିଟା ଇଞ୍ଜାର ପଞ୍ଚ ପ୍ରାଣ ବୋଲଛେ, ସେଥିପାଇଁ କାଣା ଜାଣିଛୁ କି ନି?
ପାଞ୍ଚଟା।
ସିଦ୍ଧି, ବୁଦ୍ଧି, ତନୁ, ଭାନୁ।
ହଁ, ଇଟା ଅଷ୍ଟସିଦ୍ଧିର କଥା କହୁଛୁ ବେ।
ହଁ, ଆର୍ କାଁ ବୋଲୁଛେ?
ତ ଗାହକେ ଗାହକ ମନୋଜ ଇଟା ଭୁର୍ତଉଛେ ମତେ।
ହୁଁ, ହଁ ହଁ ହଁ
ଗାହକେ ଗାହକ, ବାହାକେ ବାହାକ। ଓହୋ ହୋ ହୋ, କେନାଲ ପାନି ଖାଲି ହେଟା ଚାଷ କରବାର କେ ଖାଲି ଛଡା ହେଇଛି କାମ।
ହଁ।
ଆର୍ ହେତୁ ଖାନା ଗଧା ଗୁଧି କରି ନା ହୁଏ, ବାଧ୍ୟ ଆଦମି ଜାନେ କର।
ଅନ୍ତରା କାଁ ବୋଲୁଛେ? ସର୍ବଭକ୍ତ ସମାଜର ସେ ମଙ୍ଗଳମୟ ଭଗବାନ ସଦା ସର୍ବଦା ମଙ୍ଗଳ କରୁନ୍ ଆନନ୍ଦ ଏକବାର। ଆର୍ କାଁ ବୋଲୁଛେ? ଦିନେ ଆର୍ ଜଣେ କାଣା କରିଛେ, କବି ଲେଖିଲେ ଶୁଣ ତ ଭାଇ, ଗୀତର ଓଜନ ଥିବା କାଣା ଗବ ଗବ ଠୁକୁଲା ଯେ ଗାଉଛ ହେଟା, ଛି ଛି ଛି। ଏ ବିଲେ ଆରେ ସ୍କନ୍ଦ ଲମ କରିବ ହାଳ ପର୍ବତେ ଗରଜେ ପ୍ରବଳ ସ୍କନ୍ଦ। ହଁ
କେନେ ନାଚି ଦେଖରେ
ହଁ ହଁ, ଯେ ଦିନେ
ତୋରଟା 10-15 ଖଣି ଓଜନ ଅଛି।
ହଁ ବୋ, ଦିନେ ଜଣେ କାଣା କରିছে ଆଜ୍ଞା?
କୀର୍ତ୍ତନ ହେଇକରି କିନି ଜାବ ନା ବାନ ବୁଝୁଛୁ କି ନି?
ହଁ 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 ହଁ,
ଛାଁ ତଲିଆ ବେଉସା ପରେ, ଛାଁ ତଲିଆ ବେଉସା, ନଥଖଣ୍ଡିଆ ଚଷା, ବୁଝିଲୁ କି ନି?
ଛାତଲିଆ ବେଉସା, ହଁ, ଚଷା, ହଁ,
ମାଟର ଚଢେଇ ବସା, ଆର୍ ଏନ୍ତା ବାହାକ ମାନଙ୍କୁ ନାଇଁ କରବ ଭରସା ବା।
ମାତ୍ର ଚଢ଼େଇ ବସା, ନା କରବ ଭରସା,
ଛାଁ ତଲେ ଯଦି ତୁଇ କୁବି ରୁଇଲୁ, ତୋର କୁବି ଯାହା ହଉ ଫାଲେ ଗଡ଼ଗିଡ଼ି ହେଲା ଫାଲେ ଉଡ଼ି ଯାଇଥିବା, ବୁଝିଲୁ କି ନି?
ହଁ, ଯା ହଉ, ହଁ ହଁ
ନତରେ ଯଦି ଚାଷ କରିଦେବୁ କେତେବେଳେ ବୋହି ନେଇ ଯିବା ସୋର ନା ପାଉ।
ହଁ
ମନୋଜ ଭାଗ ହେନ୍ତା ଭଲ ଭଲ କଥା କାଇଁ ଯାଇ
ହଁ, ସୂର୍ଯ୍ୟ କୋଟି ସମପ୍ରଭା ବଲ।
ସମର ପ୍ରଭା କରୁଛା। ନିର୍ବିଘ୍ନ କୁର୍ମ ଦେବ ସର୍ବ କାର୍ଯ୍ୟସୁ ସର୍ବଦା।
ହଁ, ଯା ହଉ ନା ହଉ ମାର।
ଏଟା କାଁ ନାଇଁ ନା ମଜେ ନିଅ
ଏ ବାବୁ,
ହେଲେ ମତେ ଯେନ୍ ମୁଇଁ ଭାଗ ଦେବି।
ଦିନେ ଗୋଟେ ଜନ୍ତୁଟେ କାଣା କରିଛେ ଆଜ୍ଞା, ପର୍ବତ ଉପରକେ ଚଢି ଯାଇଛେ। ତାର ବାବୁରେ ଦିହର ଯେତେ ରଙ୍ଗରେ ଲୋମ ଅଛେ, ଯେତେ ରୁଆ ଅଛି, ସବୁ ଟେକେ ନେଇଛେ, ଠାଟ ଠାଟ କରି ନେଇଛେ। ଆର୍ କାଣା କରୁଛେ ପିଲାମାନେ ବୋ? ଆରେ ନୟନକୁ ଯେତେ ତରାଟି ଚାହିଁଲେ ହେଲେ, ଯେତେ ଗୁର୍ରା ପେର୍ରା କଲେ, ଯେତେ ଆଁଖ ବଡ ବଡ କଲେ ହେଲେ, ଏ ଭାଇ, ଆରେ କୁକୁର କି କେବେ ସିଂହ ହୁଅଇ, ଲୋକେ ଶୁଣି ହସିବେ ଭାଇ। ଯୁଗିପାଲି ବନିହାନ ଦୂର ଆଇଛେ ବିଚରା, ବୁଝିଲୁ କି ନି?
ଗୋଟେ ନୂଆଟା ଖାଲି ବଜଉଛେ ବା।
କେତେ କେତେ ଟଙ୍କା ନେସୁ ବୋଲେ ନାକି 20,000 ହବ ହଉଛେ କୀର୍ତ୍ତନ ମୋର ଭାଇ। ଦେଖ ଇଆଡ଼େ ଏ ବିଲେ, ଆରେ ଯାହା ଦେଖିଲା ଏ ନୟନ ଦୁଇ।
ପ୍ରେମ ସେ। ଏ ଭାଇ, ବିଷ ବି ଗାମା ଗୋଟେ ଗଣପତିଙ୍କର ଭଜନଟା ଆମର ଭାଇ ଗାଇଥିଲେ।